ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ଭିଜିଲାନସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ତେବେ ତାଙ୍କ ନାମରେ ବିଭିନ୍ନ ଦୁର୍ନୀତିର ଅଭିଯୋଗ ଥିଲା। ଦଶରଥପୁର ବ୍ଲକରେ ବିଡିଓ ଥିବାବେଳେ ଜଣେ ବିଜେଡି ରାଜନେତାଙ୍କ ଛତ୍ରଛାୟା ତଳେ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ଟିମ୍ ପକ୍ଷରୁ ଏକକାଳୀନ ଓଡ଼ିଶାର 10ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କାମାକ୍ଷାନଗର ସରକାରୀ ବାସଭବନ ସମେତ ଭୁବନେଶ୍ୱର ଝାରପଡ଼ା ସ୍ଥିତ ନିଜର ତିନି ମହଲା କୋଠାରେ ଛାନଭିନ କରିଥିଲା ଭିଜିଲାନ୍ସ। ଝାରପଡ଼ା ସ୍ଥିତ ବାସଭବନରୁ ପାସବୁକ୍, କିଛି ସୁନା, କିଛି କାଗଜପତ୍ର ଜବତ କରିଥିଲା ଭିଜିଲାନ୍ସ। କାମାକ୍ଷାନଗର ସ୍ଥିତ ସରକାରୀ ବାସଭବନରୁ ବିଭିନ୍ନ ସୁନା ଅଳଙ୍କାର ସହ ଅନେକ ବ୍ୟାଙ୍କର ପାସବୁକ୍ ଜବତ ହୋଇଛି। ବର୍ତ୍ତମାନ ଯାଞ୍ଚ କାର୍ଯ୍ୟ ଚାଲିଥିବାରୁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନାହିଁ। ତେବେ ଏହା ସହ ଭଦ୍ରକର କୁଆଁସ ଓ ଗେଲପୁର ସ୍ଥିତ ଶାଳୀଘର, ନିଜ ଜନ୍ମସ୍ଥାନ ବାସୁଦେବପୁର ବ୍ଲକ ପଦ୍ମପୁର କପାଗଡ଼ିଆ ଗାଁରେ ରହୁଥିବା ସାନ ଭାଇ ଘର, ତିହିଡ଼ି ବ୍ଲକ ଅଧୀନ ଅଚକ ବରୁଣେଇ ଗାଁର ଶ୍ୱଶୁର ଘର, ଏପରି 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। କୁବେର ଉପଜିଲ୍ଲାପାଳଙ୍କ ନିଜ ଗାଁରୁ ସାନ ଭାଇ ଗୋପବନ୍ଧୁ ନାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ତେବେ ଏହି ଟିମ୍ରେ ଜଣେ ଡିଏସ୍ପିଙ୍କ ସମେତ ତିନି ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି।
ଆମର ପାସ୍ ବହି, ଆଧାର କାର୍ଡ଼ ଆଉ ଏମିତି ସବୁ ଦେଖିକି ଗଲେ। କରେଣ୍ଟ ବିଲ୍ ବି ଦେଖିଲେ। ଆଉ କିଛି ଆମର ଜମିବାଡ଼ି ପଟା ପାଉତି କିଛି ନାହିଁ। ଘର ତ ଆମର ଚାଳ ଘର, ପାଣି ଗଳୁଛି। ତାଙ୍କ ପାଇଁ ଆମେ ଘର ଫର ଟିକେ ପାଉନୁ କି ରେସନ କାର୍ଡ଼ର ପିଲାଙ୍କୁ ବି ନାଁ ନାହିଁ। ଏଇଭଳି ଆମକୁ ଅସୁବିଧାରେ ପକେଇଛନ୍ତି। ସେ ଭାଇଙ୍କ ପାଇଁ ଆମେ କିଛି ପାଉନୁ ଆଉ।
ଗଲାବେଳକୁ କ'ଣ କହିଦେଇ ଗଲେ ଭିଜିଲାନ୍ସ?
ଦେଇଗଲେ, ଆମକୁ ଗୋଟେ କପି ଦେଇଗଲେ, ଯେଉଁଟା ଜେରକ୍ସ ସେଇଟା ଆମକୁ ଦେଇଗଲେ। କହିଲେ ଆମେ ପୁଣି ପଛର ଆସିବୁ।
ଭାଇ କିଛି ଆପଣଙ୍କର ଆର୍ଥିକ ସହାୟତା ମଝିରେ ମଝିରେ ଏମିତି ଟଙ୍କା ଦିଏନି?
ନା, କିଛି ନାହିଁ। ଭଉଣୀ ଭଉଣୀମାନଙ୍କ ଓଷା ବାର ଆଉ ଆମେ ଗାଁର ଘର କିଛି ନାହିଁ। ତାଙ୍କର ନିଜ ସ୍ୱାର୍ଥ ପାଇଁ ତାଙ୍କର ସିଆଡ଼େ ସିଆଡ଼େ ତାଙ୍କର କ'ଣ କରୁଛନ୍ତି ଆଉ।
Bureau report, RCN Odia.